ବିଶ୍ୱ ମୃତ୍ତିକା ସ୍ୱାସ୍ଥ୍ୟ ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆତ୍ମା ହଲ୍ ପରିସରରେ ବାଣପୁର କୃଷି ବିଭାଗ ଦ୍ୱାରା ବିଶ୍ୱ ମୃତ୍ତିକା ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁନୀଲ କୁମାର ଜେନା, ଶସ୍ୟ ସଂରକ୍ଷଣ ଅଧିକାରୀ ଉପସ୍ଥିତ ରହି ସାମ୍ପ୍ରତିକ ପରିସ୍ଥିତିରେ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ସମସ୍ତଙ୍କର ସହଯୋଗ, ବିଶେଷ କରି କୃଷକମାନଙ୍କର ସହଯୋଗ ନିହାତି ଆବଶ୍ୟକ ବୋଲି କହିଥିଲେ। ପୃଥିବୀ ପରିସୀମାର ଜଳଭାଗ 78% ଓ ସ୍ଥଳଭାଗ 22%। ପ୍ରାକୃତିକ ବିପର୍ଯ୍ୟୟ ଅଧିକ ପରିମାଣରେ ମୃତ୍ତିକାର କ୍ଷୟ ବଢ଼ାଇଥାଏ ବୋଲି ସେ କହିଥିଲେ। ପ୍ରଥମେ ଏହି ମୃତ୍ତିକା ଦିବସ 2002 ଆନ୍ତର୍ଜାତିକ ମୃତ୍ତିକା ବିଜ୍ଞାନ ସଂଗଠନ ପକ୍ଷରୁ ମୃତ୍ତିକା ବିଜ୍ଞାନୀ ଦ୍ୱାରା ପୁନଶ୍ଚ 2013ରେ ଜାତିସଂଘର ସାଧାରଣ ପରିଷଦ ଅନୁମୋଦନ ଦେଇଥିଲେ। ଜଳ, ବାୟୁ ପରି ମୃତ୍ତିକା ମଧ୍ୟ ଏକ ଜରୁରୀ ଆବଶ୍ୟକତା। ସଭ୍ୟତାର ବିକାଶ ସହ ମୃତ୍ତିକାର ବିନାଶ ଘଟେ। ବିଶେଷ କରି ଲୋକସଂଖ୍ୟା ବୃଦ୍ଧି ମୃତ୍ତିକା ଅବକ୍ଷୟର ମୁଖ୍ୟ କାରଣ ହୋଇଥାଏ। ଆଜି ପର୍ଯ୍ୟନ୍ତ ଏ ବାବଦରେ କେହି ବି ନିଜକୁ ନେଇ ଚିନ୍ତା କରନ୍ତି ନାହିଁ। ପ୍ରାକୃତିକ ବିପର୍ଯ୍ୟୟରେ ଏହା ନଷ୍ଟ ହୋଇଥାଏ ଓ ଏହା ମୁଖ୍ୟ ବିନାଶକାରୀ। କିନ୍ତୁ ମାନବ ସମାଜ ବୃଦ୍ଧି ଦ୍ୱାରା ଏହା କ୍ରମଶଃ ନଷ୍ଟ ହେବାର ମୁଖ୍ୟ କାରଣ। ସେଥିପାଇଁ ଆମେ ହିଁ ଦାୟୀ। ଆଜିର ସମୟରେ ମୃତ୍ତିକା ସଂରକ୍ଷଣରେ କୃଷକମାନଙ୍କର ଭୂମିକା ଆବଶ୍ୟକ ଓ ଏକ ବିରାଟ କ୍ଷତିପୂରଣରୁ ରକ୍ଷା କରିପାରିବେ ବୋଲି ସେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ପଷ୍ଟୀକରଣ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ କୃଷି ବିଭାଗ ଅଧିକାରୀ ବାଣପୁର ମୋନାଲିସା ମିଶ୍ର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ଆଞ୍ଚଳିକ କୃଷକ ଭାଇମାନେ ନିଜର କିଛି ଅଭିଯୋଗ ବିଭାଗୀୟ ଅଧିକାରୀଙ୍କୁ କହିବା ସହ ଶ୍ରୀଯୁକ୍ତ ସୁନୀଲ କୁମାର ଜେନାଙ୍କ ଶୃଙ୍ଖଳିତ ଉପଦେଶରେ ଗୁରୁତ୍ୱକୁ ଉପଲବ୍ଧ କରିଥିଲେ। ପ୍ରାୟ 60ରୁ ଅଧିକ ଚାଷୀ ଭାଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।